11 ଦଫା ଦାବି ନେଇ 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଆନ୍ଦୋଳନ। ଜ଼ିଲ୍ଲାପାଳ ଏବଂ ଜ଼ିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ନୂତନ କମ୍ପାନୀରେ ନିଯୁକ୍ତି ପ୍ରଦାନ କରିବା, 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ଠିକା ସଂସ୍ଥାରୁ ମୁକ୍ତ କରି ନିୟମିତ କରିବା, 12 ଘଣ୍ଟା କାର୍ଯ୍ୟ ନିମନ୍ତେ ଉଚିତ ପ୍ରାପ୍ୟ ଦିଆଯିବା, ମୃତ୍ୟୁକାଳୀନ ଅନୁକମ୍ପା ରାଶି 20 ଲକ୍ଷ ଟଙ୍କା, ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା, 108 ଆମ୍ବୁଲାନ୍ସ କର୍ମଚାରୀ ଆକ୍ରମଣର ଶିକାର ହେଲେ ସ୍ୱତନ୍ତ୍ର ଦଣ୍ଡବିଧାନ ସହ ଦୋଷୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଦି 11 ଦଫା ଦାବି ନେଇ ଜ଼ିଲ୍ଲାପାଳ ଏବଂ ଜ଼ିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ଜ଼ିଲ୍ଲା ସଭାପତି ସୁବୋଧନାଥ ଶର୍ମା, ସମ୍ପାଦକ ତାପସ ରଞ୍ଜନ ଦାସ, ସହ ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ ପ୍ରମୁଖ ଶତାଧିକ କର୍ମଚାରୀ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜୟ ଶ୍ରୀ ଜଗନ୍ନାଥ। ମୁଁ ତାପସ ରଞ୍ଜନ ଦାସ, ଜଗତସିଂହପୁର 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସଭାପତି ତଥା ରାଜ୍ୟ ସହ ସମ୍ପାଦକ ରୂପରେ ଦାୟିତ୍ୱରେ ଅଛି।
କ'ଣ ଆଜି ଆପଣ ଦାବି ନେଇକି ଆସିଥିଲେ?
ଆଜି ଦାବି ହେଉଛି, ଆମେ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ କମ୍ପାନୀରେ ଆମେ ଦୀର୍ଘ 11 ବର୍ଷ ହେଲା କାମ କରି ଆସୁଅଛୁ। ତାର ଟେଣ୍ଡର ପ୍ରକ୍ରିୟା ସରିଯାଇଛି। ବର୍ତ୍ତମାନ ଆମର ଗ୍ରୀନ୍ ହେଲ୍ଥ ସର୍ଭିସ୍ ନାମକ ଏକ ଘରୋଇ ସଂସ୍ଥା ଆମକୁ କାର୍ଯ୍ୟ କରିବା ପାଇଁ, ଆମକୁ ନିଯୁକ୍ତି ଦେବା ପାଇଁ ଆମକୁ ନେଇଛି। ତ ସେ 590 ଟଙ୍କାର ଗୋଟେ ୟୁଜର୍ସ ଫି ଆଦାୟ କରି ଆମଠୁ ନିଯୁକ୍ତି ଦେବ ବୋଲି, ମାନେ ଚେଷ୍ଟା ନିଯୁକ୍ତି ଦେବ ବୋଲି କହିଥିଲା। କିନ୍ତୁ ଏ ପର୍ଯ୍ୟନ୍ତ କିଛି ଆକ୍ରୋଶ ମନୋଭାବ ରଖି ଆମର ଲିଡର ଭାଇମାନଙ୍କୁ ତାର କାର୍ଯ୍ୟ କରିବା ପାଇଁ ଅଫ୍ ଡ୍ୟୁଟି କରେଇଛି ଏବଂ ନିଯୁକ୍ତି ପ୍ରଦାନ କରିନି। ତେଣୁକରି ଆମେ ସେଥିପାଇଁ ଆଜି ଅଲ୍ ଓଡ଼ିଶାର 30ଟି ଜିଲ୍ଲାରୁ ଆଜି ଆମର କଲେକ୍ଟର ଏବଂ CDM ଅଫିସରେ ଆମେ ଆମର ଦାବିପତ୍ର ଦେବା ସହିତ ଆମେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀକୁ ଆମେ ଆଜି ଚିଠି ଦେବୁ। ଯଦି ଏ ବିଷୟରେ ସେ ଆମର କିଛି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ 30 ତାରିଖ ଦିନ ଆମେ GPS button ବନ୍ଦ କରି ରୋଗୀ ସେବା କରିବୁ। ଏବଂ ତା ସହିତ ଯଦି ଏଥିରେ ବି ସେମାନେ ଆମର କଥାକୁ କି ଆମର ଲିଡର ଭାଇମାନଙ୍କୁ କିଛି ନିଯୁକ୍ତି ନ ଦିଅନ୍ତି, ତାହେଲେ 1 ତାରିଖ ଦିନ ଆମେ ସମଗ୍ର ଓଡ଼ିଶାରେ ରୋଗୀ ସେବାରୁ ବ୍ୟାଘାତ କରିବୁ। କିନ୍ତୁ ଆମର ଉଦ୍ଦେଶ୍ୟ ନାହିଁ ଯେ ଆମେ କୌଣସି ରୋଗୀଙ୍କୁ ଆମେ ମାନେ ରୋଗୀ ସେବାରୁ ବ୍ୟାଘାତ କରିବୁ, କିନ୍ତୁ ଆମର ସମସ୍ତ ରୋଗୀ ସେବାକୁ ଆମେ ସାହାଯ୍ୟ କରିବୁ। କିନ୍ତୁ ଯଦି ଆମ କଥାକୁ ସେମାନେ ଠିକ୍ସେ କର୍ଣ୍ଣପାତ ନ କରନ୍ତି।
ଏ ବାବଦରେ ଆପଣ ଅବଗତ କରିଥିଲେ ଆଗରୁ?
ଏ ବାବଦରେ ଆମେ ସମସ୍ତଙ୍କୁ ଆମେ ଅବଗତ କରେଇଛୁ ଏବଂ ଯେଉଁ କଲେକ୍ଟର CDMକୁ ଆଜି ଆମେ ଏବେ କଲେକ୍ଟରଙ୍କୁ ଆମେ ଦେଇଦେଇଛୁ ଦାବିପତ୍ର ଏବଂ CDMକୁ ୟା ପରେ ଆମେ ଆମର ଦାବିପତ୍ର ଦେବୁ।
ମୁଁ ବିଶ୍ୱରଞ୍ଜନ ନାୟକ, ଏଇ ଜଗତସିଂହପୁର ଜିଲ୍ଲା 108 ଗୋଟେ EMT ରୂପରେ କାର୍ଯ୍ୟରତ ଅଛି। ତ ଦୁଃଖ ନ କହିଲେ, ମାନେ ଦୁଃଖ ନ କହିଲେ ଆମର ବହୁତ ସରେ। ଆମର ଏମିତି ଦୁଃଖ ଯେଉଁଟାକି ଆମେ ସମସ୍ତଙ୍କ ଦୁଃଖ ସୁଖରେ ଆମେ ସବୁବେଳେ ସହଭାଗୀ। ରାତି ନାହିଁ, ଦିନ ନାହିଁ, ଯେତେବେଳେ ଯାହାର କିଛି ଅସୁବିଧା ହୁଏ, ସେ ତାର ବନ୍ଧୁବାନ୍ଧବ ପଛରେ ଫୋନ୍ କରେ, କିନ୍ତୁ ସେ ଆଗ 108କୁ ହିଁ ଫୋନ୍ କରେ। କାହିଁକିନା ସେ ଭଲ ଭାବେ ଜାଣିଛି 108ର ତିନୋଟି ଭାଇ ଆସିବେ, ତା ଘରର ରୋଗୀକି ତା ଘରୁ ନେଇ ତାକୁ ମେଡ଼ିକାଲରେ ପହଞ୍ଚି ତାକୁ ଠିକ୍ ଭାବେ ଟ୍ରିଟମେଣ୍ଟ ଦେବେ। ସେତିକି ଭରସା ଲୋକମାନଙ୍କର ଅଛି। କିନ୍ତୁ ଆଜି ଅତ୍ୟନ୍ତ ଦୁଃଖର ବିଷୟ ଯେ ଯେଉଁ 4.5 କୋଟି ଲୋକମାନଙ୍କର ସେବାରେ ଆମେ ଦିନ ରାତି 24 ଘଣ୍ଟା ଆମ ଜୀବନକୁ ବଳିଦାନ ଦେଇଦେଇଛୁ, କିନ୍ତୁ ସେଇ ସରକାର, ସେଇ ଜନସାଧାରଣ ଆଜି ଏ 108 ଭାଇମାନଙ୍କ ପାଇଁ ନୀରବ ଦ୍ରଷ୍ଟା ସାଜିଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ବିଷୟ। ତ ଆପଣ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ଏତିକି ଖାଲି ଜଣାଇବାକୁ ଚାହୁଁଛି, ଆମ ତ ସଭାପତି ମହୋଦୟ ସବୁ କହିସାରିଛନ୍ତି, ବାସ୍ ଏତିକି ଜଣାଇବାକୁ ଚାହୁଁଛି ଯେ ଆମେ ବହୁତ ଥର ବାର ଦ୍ୱାର ସୁଧିପିଣ୍ଡା ହେଲା ବେଳେ ଆମେ ହେଇସାରିଲୁଣି। ସବୁ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ଆମର କୌଣସି ଦୁଃଖ ଦୁର୍ଦ୍ଦଶା ଦୂର ହୋଇପାରୁ ନାହିଁ। ତ ଅତ୍ୟନ୍ତ ଦୁଃଖଦାୟକ ମନୋଭାବ ଭିତରେ ଲାଷ୍ଟ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏ ପ୍ରଶାସନଙ୍କ ପାଖରେ, ଏ ଅଧିକାରୀମାନଙ୍କ ପାଖରେ, ସମସ୍ତ ଜନସାଧାରଣଙ୍କ ପାଖରେ ଯେ ଆମ ଗୁହାରି ଶୁଣନ୍ତୁ, ଆମ ଡାକରା ଶୁଣନ୍ତୁ ଏବଂ ଆମକୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ଆମେ ଆଜ୍ଞା କିଛି ମାଗୁନୁ, ଯେଉଁଟା ଆମର ପ୍ରାପ୍ୟ କେବଳ ଆମକୁ ସେତିକି ଦିଅନ୍ତୁ, ନହେଲେ ବାଧ୍ୟ ହେବୁ ଯେଉଁ ରୋଗୀମାନଙ୍କ ପାଇଁ ଆମେ ଦିନେ ଜୀବନ ଦେଉଥିଲୁ, ସେଇ ରୋଗୀମାନଙ୍କ ସେବା ବ୍ୟାଘାତ ପ୍ରଦାନ ହେବ। ଏତିକି କହୁଛି, ଜୟ ଜଗନ୍ନାଥ।